ଯାଜପୁର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣିସମ୍ପଦ ମେଳା ଏନ୍ସି କଲେଜଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 26ଟି ଗ୍ରାମ ପଞ୍ଚାୟତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଓ ଭଉଣୀମାନେ ଯୋଗଦାନ କରିଥିଲେ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଓ ବିଧାୟିକା ଶ୍ରୀମତୀ ସୁଜାତା ସାହୁ ଯାଜପୁର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହେମନ୍ତ କୁମାର ମହନ୍ତ ସଭାପତି ଓ ଡକ୍ଟର ବିମଳ କୁମାର ମହାପାତ୍ର ମୁଖ୍ୟ ବକ୍ତା, ଶ୍ରୀ ସନ୍ଦୀପ ଶଙ୍କର ପଟ୍ଟନାୟକ ସମ୍ମାନିତ ବକ୍ତା ଓ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ବେହେରା ତଥା ଅନ୍ୟ ସରକାରୀ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଆଗ୍ରହୀ ମତ୍ସ୍ୟ ଚାଷୀ, ପ୍ରାଣୀପାଳକ ଓ ଅନ୍ୟ ଚାଷୀମାନେ ମେଳା ବୁଲି ଷ୍ଟଲ୍ ପରିଦର୍ଶନ କରିଥିଲେ। ସଫଳ ଚାଷୀଙ୍କୁ ପୁରସ୍କାର ପ୍ରଦାନ ଏବଂ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶପତ୍ର ବଣ୍ଟନ କରାଯାଇଥିଲା। ଉପନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ସାହୁ ସ୍ୱାଗତ ଅଭିଭାଷଣ ଦେଇଥିଲେ ଓ ସହକାରୀ ମତ୍ସ୍ୟ ଅଧିକାରୀ ପରଶୁରାମ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିବା ସହ ସଭା ଭଙ୍ଗ କରିଥିଲେ।
ମୁଁ doctor Bijay Kumar Sahu, Deputy Director, District Veterinary Hospital, Jajpur ବ୍ଲକର ଭେଟନାରୀ ସମ୍ବନ୍ଧୀୟ ଇନଚାର୍ଜ। ମୁଁ ଆମର ଏଇ ଯୋଉ ପ୍ରାଣୀ ସମ୍ପଦ ମେଳା ରାଜ୍ୟରେ ପ୍ରଥମ ଥର ପାଇଁ, ଏଇ ଯାଜପୁର ବ୍ଲକରେ ପ୍ରଥମ ଥର ପାଇଁ ହେଉଛି ଏବଂ ଏଥିରେ ଆମର 12ଟି ଷ୍ଟଲ ବିଭିନ୍ନ ଡିପାର୍ଟମେଣ୍ଟ ତଥା ଫିସରୀ, ଭେଟନାରୀ, ଓମଫେଡ, ବିଞ୍ଝାରପୁରୀ ଏବଂ ଉଦ୍ୟାନ କୃଷି ଏବଂ ଆମର ମିଶନ ଶକ୍ତି ମାଧ୍ୟମରୁ ବିଭିନ୍ନ ଷ୍ଟଲ ତିଆରି ହେଇଥିଲା। ଏବଂ ଆମର ଏଇ ମିଟିଂରେ ଆମର ସାଂସଦ ମହୋଦୟ ଏବଂ ବିଧାୟିକା ମହୋଦୟ ଏଥିରେ ଯୋଗଦାନ କରି ଆମକୁ ବହୁତ ଉତ୍ସାହିତ କରିଥିଲେ। ଏଠି 500ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ମାଧ୍ୟମରେ ଆମେ ତାଙ୍କୁ ଏଇ ଯୋଉ ସ୍କିମର କାମଧେନୁ ଯୋଜନା ଏବଂ ବିଭିନ୍ନ କୁକୁଡ଼ା ପାଳନ ଯୋଜନା ବିଷୟରେ ଆମେ ସଚେତନ କରେ।
ଆଜି ଓଡ଼ିଶା ସରକାରଙ୍କ ମତ୍ସ୍ୟ ପଶୁ ସମ୍ପଦ ବିକାଶ ଉପରେ ଯାଜପୁର ବ୍ଲକରେ ଏକ ବ୍ଲକ ସ୍ତରୀୟ ମେଳା ଆୟୋଜିତ ହୋଇଯାଇଛି। ଏ ମେଳାର ଉଦ୍ଦେଶ୍ୟ ହେଉଛି ମାନନୀୟ ମାନେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଯେତେ ସବୁ ଯୋଜନା ଅଛି, ସେ ଯୋଜନା ଗୁଡ଼ା ତଳ ସ୍ତରରେ ପହଞ୍ଚିବା ଦରକାର। ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିକାଶ ଦରକାର। ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଧାରାରେ ଚାହୁଁଛନ୍ତି ଓଡ଼ିଶାର ବିକାଶ ପାଇଁ ଗ୍ରାସରୁଟ୍ ଲେଭେଲ କେମିତି ଡେଭଲପମେଣ୍ଟ ହେବ। ତେଣୁ ତଳ ସ୍ତରରେ ମତ୍ସ୍ୟ ସମ୍ପଦ, ପ୍ରାଣୀ ସମ୍ପଦ, ଗୋଟେରୀ ଠାରୁ ଆରମ୍ଭ କରିକି ଫିସିଂ ଏବଂ ମାଛ ଏବଂ ଛେଳି ଖାଇବା ପାଇଁ ବିଭିନ୍ନ ପ୍ରକାର ତୃଣମୂଳ ଯୋଉଟା କହୁଛନ୍ତି, ତାର ମୋର ଯୋଜନା, ଘାସ ଯୋଜନା, ଏଇସବୁ ଯୋଜନା ଆଜି ଡିସପ୍ଲେ ହେବାର ହଉଛି ଏବଂ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଛି, ତାକୁ କେମିତି ଉପଯୋଗ କରିବେ। କୋଅପରେଟିଭ ସୋସାଇଟି ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ଏଡ୍ ପାଇ ସେମାନେ ଇନ୍ସୁରାନ୍ସ କେମିତି କରିବେ, ସାଙ୍କସନ କେମିତି ହବ, ସବୁ ଅନ୍ୟ ସବୁ ଯୋଜନାର ତାକୁ ତଳ ସ୍ତର ଲୋକ ଜାଣିବା ଦରକାର। ବହୁତ ଲୋକଙ୍କ ନଲେଜ ନାହିଁ। ତେଣୁ ଆଜି ତାକୁ ଏଜୁକେଟ କରାହଉଛି ଏବଂ କେମିତି ବେନିଫିଟ।
କୃଷକ ବୈଜ୍ଞାନିକ ଆଲୋଚନା ଚକ୍ରରେ ପ୍ରାଣୀ ସମ୍ପଦ ବିଭାଗର ଡକ୍ଟର ନୀଳାଦ୍ରି ପ୍ରସାଦ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ବ୍ଲକ କଳା ସଂସ୍କୃତି ଦ୍ୱାରା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ଚାଲୁଥିବା ଯୋଜନାକୁ ଘୋଡ଼ା ନାଚ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଡକ୍ଟର ଜିତା ଦାସ ଓ ଡକ୍ଟର ମୋନାଲିସା ମହାନ୍ତି ପରିଚାଳନା କରିଥିଲେ।